ମାର୍ଚ୍ଚରେ ପାରଦ ଉପର ମୁହାଁ। ଆଜି ରାଜ୍ୟର ତିନିଟି ସ୍ଥାନରେ 40 ଡିଗ୍ରୀ ଟପିଛି ତାତି। ଝାରସୁଗୁଡ଼ାରେ ସର୍ବାଧିକ 41.4 ଡିଗ୍ରୀ ସେଲସିୟସ ରେକର୍ଡ। ଚଳିତ ବର୍ଷ ପ୍ରଥମ କରି 38 ଟପିଛି ରାଜଧାନୀର ପାରଦ। ପ୍ରକାଶ ପାଇଲା ଓଜେଏସ୍ 2023ର ରେଜଲ୍ଟ। ମୋଟ 33 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ସଫଳ କୃତକାର୍ଯ୍ୟଙ୍କ ଭିତରେ 24 ଜଣ ଝିଅ। ଟପର ସୋମେଶ ରଣବିଜୁଳି। ଖଣ୍ଡପଡ଼ା ତହସିଲରେ ଅତିରିକ୍ତ ତହସିଲଦାର ଭାବରେ କାର୍ଯ୍ୟରତ ସୋମେଶ। ଦ୍ୱିତୀୟରେ ଅରୁଣିମା, ତୃତୀୟରେ ପାୟଲ। ଆଇଆରବି ବାଟାଲିୟନ କନେଷ୍ଟବଳ ନିଯୁକ୍ତି ଉପରେ ହାଇକୋର୍ଟଙ୍କର ରୋକ। ବୟସ ଅତିକ୍ରାନ୍ତ ପ୍ରାର୍ଥୀଙ୍କୁ ଉପେକ୍ଷା କରାଯାଇଥିବାର ଅଭିଯୋଗ। ଖଣ୍ଡପୀଠଙ୍କର ନିର୍ଦ୍ଦେଶରେ ବୟସ ଅତିକ୍ରାନ୍ତ ପ୍ରାର୍ଥୀ ଦେଇଥିଲେ ପରୀକ୍ଷା। 1800ରୁ ଉର୍ଦ୍ଧ୍ୱ ପଦବୀ ପାଇଁ 17ରୁ ଆରମ୍ଭ ହୋଇଥାନ୍ତା ପ୍ରକ୍ରିୟା। ଭାଙ୍ଗିଲା ଚକ୍ର ଦୁର୍ନୀତିର ଚକ୍ରବ୍ୟୁହ। ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଖୋଲିଲା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମହାଘୋଟାଲାର କଳା ଚିଠା। ଆଗକୁ ରିମାଣ୍ଡରେ ଆଣି ପ୍ରଭାବଶାଳୀ ନେତା ଏବଂ ପ୍ରଶାସକଙ୍କର ଲିଙ୍କ ଖୋଳତାଡ଼ ପାଇଁ ଯୋଜନା। ରାଜା ଚକ୍ରଙ୍କର ଗିରଫଦାରୀ ପରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କର ବିସ୍ଫୋରଣକୁ ନେଇ ହଲଚଲ। କହିଲେ, ସବୁ ଜାଣିଥିଲେ ପାଣ୍ଡିଆନ ଓ ସିଏମ୍ଓ। ରାଜାଙ୍କର ପକେଟରେ ଥିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି। ବିଜେଡିକୁ ଘେରି ଶାସକ ବିଜେପି ଏବଂ କଂଗ୍ରେସର ଜୋରଦାର ହମଲା। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ 42 ମୌଜା ପୋଲିସର ମିଳିତ ଚଢ଼ାଉ। 30ରୁ ଅଧିକ ବନ୍ଧୁକ ଜବତ, 4 ଗିରଫ। ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଚାଲିଥିଲା କାରବାର। ଇସ୍ରୋ ପାଇଁ ଆଉ ଗୋଟିଏ ମାଇଲ ଖୁଣ୍ଟ। ସ୍ପେଡେକ୍ସ ସାଟେଲାଇଟ୍ର ସଫଳତାର ସହିତ ଅନଡକିଂ। ଗୋଟିଏ କକ୍ଷପଥରେ ଅଲଗା ହେଲେ SDX-01 ଏବଂ SDX-02। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ସୂଚନା। ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଭାରତକୁ ସଫଳତା।